ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡ଼ା ପଞ୍ଚାୟତରେ ବାଘ ଆତଙ୍କ। କଲରାପତରିଆ ବାଘ ଆକ୍ରମଣରେ ଦୁଇ ଗୁରୁତର। ସୂଚନା ଅନୁଯାୟୀ ଜାକେଡ଼ା ପଞ୍ଚାୟତ ଗଡ଼ଚୁଲି ଗାଁର ପ୍ରମୋଦ ଗୁରୁ ଗାଈ ଚରାଇ ଘରକୁ ଫେରୁଥିବା ବେଳେ ହଠାତ୍ ଏକ କଲରାପତରିଆ ବାଘ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ସେହିପରି ଉକ୍ତ ପଞ୍ଚାୟତ ସୁଡୁଙ୍ଗି ଗାଁର ସାଜୁ ନାୟକ ଘର ଦୁଆରେ ବସିଥିବା ବେଳେ ହଠାତ୍ ବାଘଟି ଆସି ଆକ୍ରମଣ କରିଥିଲା। ଆକ୍ରମଣ ଫଳରେ ସାଜୁଙ୍କ ମୁଣ୍ଡ ଏବଂ ବେକରେ ଗଭୀର ଆଘାତ ଲାଗିଛି। ଉଭୟଙ୍କୁ ଅବସ୍ଥା ଗୁରୁତର ଥିବାବେଳେ ସେମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି।
ଆଜ୍ଞା, ମୁଁ ଯାଇଥିଲି ଗାଈ ଚରେଇ, ଗାଈ ଧରିକି ଆସୁଥିଲି, ସନ୍ଧ୍ୟା 5ଟା ହେଇଥିଲା। ଏ ଘର କାନ୍ଥରେ ଗାଁ ମୁଣ୍ଡରେ ବୋର୍ଡ଼ ଅଛି, ସେଇ ସିଧା ବୋର୍ଡ଼ ପଛପଟେ ପଛ ଆଡ଼ୁ ଆସିକି ଝାମ୍ପିକି ଧରି ପକେଇଲା।
କ'ଣଟା?
କରଡ଼ପତ୍ରୀ ବାଘ।
କେତେ ଥିଲା, ବଡ଼ ନା?
ବଡ଼। ଯେତେବେଳେ ଡେଇଁକି ଧରି ପକେଇଲା, ମୁଁ କହିଲି କ'ଣଟା ବୋଲି ଏମିତି ଧରି ପକେଇଲି ଯେତେବେଳେ ସେ ଛାଡ଼ି ଦେଇଛି, ଛାଡ଼ି ଦେଇକି ପଳେଇଲା। ଆସିକି ଦେଖିଲି କରଡ଼ାପତରି। ଆଉ